ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଟେଟ୍କୁ ନେଇକି, ଓଟେଟ୍ 2021କୁ ନେଇ ଆପଣ ସମସ୍ତେ ଚିନ୍ତାରେ ଥିଲେ। ଓଟେଟ୍ 2021 କେବେ ଆସିବ? ନଭେମ୍ବରରେ ଆମେ ଯେତେବେଳେ ସେକ୍ସନ୍ ଷ୍ଟାର୍ଟ କରିଥିଲୁ, ଡିସେମ୍ବର 1ରେ ସେକ୍ସନ୍ ଷ୍ଟାର୍ଟ ଥିଲା 1ରୁ, କିନ୍ତୁ ନଭେମ୍ବରରେ ଆଡ଼ମିସନ୍ ଷ୍ଟାର୍ଟ ହେଇଥିଲା। ମୁଁ ଆପଣଙ୍କୁ କହିଥିଲି ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ଓଟିଇଟି ଆସିଯିବ। ଆଜି ଦେଖନ୍ତୁ, ଫେବୃଆରୀ ଆରମ୍ଭରୁ ଆସିଯାଇଛି। ତ ଯେଉଁ ଏଇ ଗୋଟେ ଦୁଇ ସପ୍ତାହ ଡେରି, ଫେବୃଆରୀ ହିଁ ଆସିଯିବ ନୋଟିଫିକେସନ୍ ଆପଣଙ୍କର। ଏଇ ଯେଉଁ 2-3 ସପ୍ତାହ ଡେରି ହେଲା, ତାର କାରଣ ହେଉଛି ମ୍ୟାଟ୍ରିକ ପିଲାଙ୍କର ଯେଉଁ ଆପଣଙ୍କର ଦିଆଗଲା, ପୁସ୍ତକ ଦିଆଗଲା, ଆମେ ଯେଉଁ କହୁଛେ ସମଥିଙ୍ଗ ପ୍ରତୀକ୍ଷା ଦର୍ପଣ ସମଥିଙ୍ଗ କହୁଛନ୍ତି, କ'ଣ ଗୋଟେ କହୁଛନ୍ତି, ମନେ ନାହିଁ ଠିକ୍ ସେ, ମୋ ମନେ ପଡ଼ୁନି। ତ ଏଇ 10th ପିଲାଙ୍କର ସେ ଯେଉଁ ପୁସ୍ତକ ଛପାଗଲା, ହଠାତ୍ ଡିସିସନ୍ ନିଆଗଲା ଏବଂ ହଠାତ୍ ଖୋଲାଗଲା, ସେଥିପାଇଁ ଡିଲେ ହେଲା। ନହେଲେ ଆପଣଙ୍କର ଇନଫର୍ମେସନ୍ ପୁରା ସଠିକ୍ ଥିଲା, ଜାନୁଆରୀ ଲାଷ୍ଟରେ ହିଁ ଆପଣ ପାଇଥାନ୍ତେ ଓଟିଇଟି। ତ ସେଥିପାଇଁ ଯେହେତୁ ଆସିଲାନି, ଆମେ କନଫର୍ମ ହେଲୁ ଯେ ଆସିବନି ମାର୍ଚ୍ଚ ପୂର୍ବରୁ, ମାର୍ଚ୍ଚ 1 ପୂର୍ବରୁ ଆସିବ ନୋଟିଫିକେସନ୍। ସେଥିପାଇଁ ଆମେ ମାର୍ଚ୍ଚ 1ରୁ ଆପଣ ଦେଖୁଛନ୍ତି ଆମେ କ୍ଲାସ୍ ରଖିଛୁ ଆପଣଙ୍କର ଥାର୍ଡ ବ୍ୟାଚ୍ ଅର୍ଥାତ୍ ଲାଷ୍ଟ ବ୍ୟାଚ୍। ଏଇଥିପାଇଁ ରଖିଛୁ ଆମେ ଆପଣଙ୍କର କୋର୍ସ ଏପ୍ରିଲ ସୁଦ୍ଧା, ଏପ୍ରିଲ ଲାଷ୍ଟ, ମେ ଯେହେତୁ ଏକ୍ଜାମ୍ ଅଛି ମ୍ୟାଟ୍ରିକ ପିଲାଙ୍କର, ମେରେ ଏକ୍ଜାମ୍ ଅଛି, ତ ମେ ପୂର୍ବରୁ ଆପଣଙ୍କର ଓଟେଟ୍ ହେଇଯିବାର ସମ୍ଭାବନା ଅଛି ଏବଂ ନୋଟିଫିକେସନ୍ ତ କନଫର୍ମ ଆସିବ ଏଇ ମାସରେ। ତ ଦେଖନ୍ତୁ, ଆମେ ଯେଉଁ କ୍ଲାସ୍ ରଖିଛୁ ଆପଣଙ୍କର ସେଟା ମାର୍ଚ୍ଚ 1 ରଖିଛୁ, କିନ୍ତୁ ମାର୍ଚ୍ଚ 1 ସେମିତି କିଛି ମାନେ ନାହିଁ। ଆମର ଫାର୍ଷ୍ଟ ବ୍ୟାଚ୍ ଅଲରେଡ଼ି ସରିବାକୁ ଆସିଲାଣି, ସରିଗଲାଣି କହିଲେ ଚଳେ। ସେକେଣ୍ଡ ବ୍ୟାଚ୍ ଅଲରେଡ଼ି ଚାଲିଛି, ସରି ବି ଯିବ। ଆଣ୍ଡ ଥାର୍ଡ ବ୍ୟାଚ୍ ଆମେ ଯେଉଁ ରଖିଛୁ ମାର୍ଚ୍ଚ 1 ନୁହେଁ, ନୋଟିଫିକେସନ୍ ଯେତେବେଳେ ଆସିଯିବ, ନୋଟିଫିକେସନ୍ ଆସିବାର ଦିନେ 2 ଦିନ ଭିତରେ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବୁ। ଓକେ, 2-3 ଦିନ ଭିତରେ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା ନୋଟିଫିକେସନ୍ ଆସିବାର। ତ ଆମେ ନୋଟିଫିକେସନ୍ ଯଦି ମାର୍ଚ୍ଚ 1 ପୂର୍ବରୁ ଆସିଲା, ଯଦି ମାର୍ଚ୍ଚ 1ରେ ଆସିଯିବ, ମାର୍ଚ୍ଚ 1 ପୂର୍ବରୁ ନିଶ୍ଚିତ ଭାବରେ ଆପଣ ନୋଟିଫିକେସନ୍ ବି ଆପଣ ପାଇଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଅନଲାଇନ୍ କୋଚିଂ ଆପଣ ଯୋଗାଯୋଗ ନିଶ୍ଚିତ ଭାବେ କରନ୍ତୁ। ଫାର୍ଷ୍ଟ ସେକେଣ୍ଡ ବ୍ୟାଚ୍ ବହୁତ ଭଲସେ କ୍ଲାସ୍ ମାନେ କରୁଛନ୍ତି। ଆଣ୍ଡ ଆମେ ଆପଣଙ୍କର pedagogy session and math paper 1 କଥା କହୁଛି, ମ୍ୟାଥ୍, ଇଭିଏସ୍, ଓଡ଼ିଆ ଆଣ୍ଡ ଇଂଲିଶ ଏ ସମସ୍ତ କଭର କରୁଛୁ। ପାଞ୍ଚଟି ପାର୍ଟ ରହିଛି, ଚାରି ଜଣ ଟ୍ୟୁଟର ରହିଛନ୍ତି, ସେମାନେ ବହୁତ ଭଲସେ କଭର କରୁଛନ୍ତି। ଆଣ୍ଡ ଯଦି କହିବି ପେଡାଗୋଜି ସେକ୍ସନ୍ ଆପଣ କେତେ ମାର୍କ, ଆପଣଙ୍କ ଏଇ ଜିନିଷଟା ପେଡାଗୋଜିରେ ଆପଣଙ୍କର ମାର୍କଟା ଆପଣଙ୍କର ଫେଚିଂ ହେଉନି, ପେଡାଗୋଜିରେ ଆପଣ ଫେଲୁଅର ହେଉଛନ୍ତି। ସେଇ ପେଡାଗୋଜି ସେକ୍ସନକୁ ଆପଣଙ୍କୁ ଫୋକସ୍ କରିବା ପାଇଁ ଏଠି ଆମେ ଆପଣଙ୍କୁ ପେଡାଗୋଜିରେ ଲକ୍ଷ୍ମୀପ୍ରିୟା ମ୍ୟାମ୍ ପଢ଼ାଉଛନ୍ତି, ବହୁତ ଭଲସେ ପଢ଼ାଉଛନ୍ତି। ଆଣ୍ଡ ଆପଣଙ୍କର ନୋଟ୍ ବି ଆପଣ ପାଇପାରୁଛନ୍ତି। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ବହୁତ ଶୀଘ୍ର ଆପଣଙ୍କ ପାଇଁ ଷ୍ଟଡି ମ୍ୟାଟେରିଆଲ, ଅଫଲାଇନ୍ ଯେଉଁ ନୋଟ୍ ଅଛି, ଅନଲାଇନ୍ ନୋଟ୍ ଅଛି, ତାହା ବି ନେଇକି ଆସୁଛୁ, ଆପଣ ପାଇପାରିବେ। ବହୁତ ଶୀଘ୍ର ଡିକ୍ଲାରେସନ୍ ଆମେ ଦେଇଦେବୁ, ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଆପଣ ପେଡ୍ ବ୍ୟାଚ୍ ଜଏନ୍ କରିବେ, ଜଏନ୍ କରିଯାଆନ୍ତୁ। ଓଟିଇଟି ବହୁତ ଶୀଘ୍ର ଆସୁଛି, ଆପଣଙ୍କୁ ମୁଁ ଯାହା ଦେଖେଇ ଦେଇଛି ଓଟିଇଟି। ଦେଖନ୍ତୁ, ଇନଫର୍ମେସନଟା ଆମେ ସେତେବେଳେ ପାଉ, ସବୁବେଳେ ଆପଣଙ୍କୁ ଜଣାଉ। ଆପଣ ଯେତେବେଳେ ଡିସେମ୍ବର ମାସରେ, ନଭେମ୍ବର ମାସରୁ ଖବର ପାଇଥିଲେ ମୋ ଠାରୁ ଯେ ଜାନୁଆରୀ ଆସିବ, ଜାନୁଆରୀ ଲାଷ୍ଟ ୱିକ୍ରେ ଆସିବ ଓଟିଇଟି, ସେତେବେଳେ ଆମେ କ୍ଲାସ୍ ଷ୍ଟାର୍ଟ କରିଥିଲୁ ଆଣ୍ଡ କିଛି ଇନଫର୍ମେସନ୍ ପାଇକି ଷ୍ଟାର୍ଟ କରିଥିଲୁ। ଆଣ୍ଡ ଯେତେବେଳେ ଜାନୁଆରୀ ନ ଆସିଲା, ଆପଣମାନେ ମୋତେ ୱରି କରିଦେଇଥିଲେ। ମୁଁ କହିଥିଲି ଆପଣ ଟିକେ ଅପେକ୍ଷା କରନ୍ତୁ, ଏଇ ମ୍ୟାଟ୍ରିକ୍ର ଯେଉଁ ପୁସ୍ତକ ଛପା ହେଲା, ଡିଷ୍ଟ୍ରିବ୍ୟୁସନ୍, ସେଥିପାଇଁ ଡେରି ହେଉଛି। ଆଣ୍ଡ ଏବେ ଆସିଛି ଦେଖନ୍ତୁ, ବିଫୋର୍ ମ୍ୟାଟ୍ରିକ୍ ଏକ୍ଜାମ୍ ଏପ୍ରିଲ ସୁଦ୍ଧା ଆପଣଙ୍କର ଏଇଟା କରାଯିବ ଓଟିଇଟି। ଏବଂ ମୁଁ ଆପଣଙ୍କୁ କହିବି, ସିଡିପିରେ ଯେଉଁ ସେକ୍ସନ୍ ରହିଛି, ସିଡିପି ସେକ୍ସନ୍ ଆପଣଙ୍କର କେତେ ମାର୍କ ଆସୁଛି? ଆପଣଙ୍କର 30 ମାର୍କ। ଓକେ, ଏଇଠି ଆପଣ 30 ମାର୍କ ପାଇବେ। ଆଣ୍ଡ ମ୍ୟାଥ୍ ସେକ୍ସନ୍ ଆପଣ କ'ଣ ନା ଆପଣଙ୍କର 30 ମାର୍କ ପାଇବେ paper 1 and 60 mark paper ଆପଣଙ୍କର 2। 60 ମାର୍କ ଏଥିରେ କେବଳ ନୁହେଁ, ଆପଣଙ୍କର ସାଇନ୍ସ ମିଶିକି ରହିବ, ସାଇନ୍ସ ଇନକ୍ଲୁଡ ହେଇକି ରହିବ। ଓକେ, ତ 60 ମାର୍କରେ math plus science, math plus ଆପଣଙ୍କର ସାଇନ୍ସ ଇନକ୍ଲୁଡ ରହିବ। ଏଇଟା 60 ମାର୍କ ରହିବ ଆପଣଙ୍କର ପେପର 2 ପିଲାଙ୍କ ପାଇଁ। ପେପର 1 ପିଲାଙ୍କ ପାଇଁ 30 ମାର୍କ ରହିବ। ଆମେ ସବୁ ପାଇଁ କୋଚିଂ ଦେଉଛୁ, paper 1, paper 2 arts, paper 2 science। ତ ଇଭିଏସ୍ ରହିବ ଆପଣଙ୍କର କେବଳ ପେପର 1ର, ଏଇଟା ରହିବ 30 ମାର୍କ। କିନ୍ତୁ ହିଷ୍ଟ୍ରି, ଜୋଗ୍ରାଫି, ଯେଉଁ ପଲିଟିକାଲ ସାଇନ୍ସ, ଏଇଟା ବି ଇଭିଏସ୍ ରହିବ, ପାର୍ଟ ଗୋଟେ ରହିବ। ଏଇଟା ସ୍ପେଶାଲ ଆପଣଙ୍କର 60 ମାର୍କ ଆସିବ କୋଉଥିରେ ନା ଆପଣଙ୍କର ପେପର 2ରେ, ଠିକ ଅଛି। ଆଣ୍ଡ ଓଡ଼ିଆ ଆପଣଙ୍କର ସମସ୍ତଙ୍କ ପାଇଁ 30 ମାର୍କ ଆସିବ। ସୋନାଲି ମ୍ୟାଡ଼ାମ ପଢ଼ାଉଛନ୍ତି ଓଡ଼ିଆ, ବହୁତ ବଢ଼ିଆ। ଯେଉଁମାନେ କ୍ଲାସ୍ ଦେଖିଛନ୍ତି, ଡେମୋ କ୍ଲାସ୍ ବି ଆମେ ଦେଇଛୁ ଅଲରେଡ଼ି। ମୁଁ ବି ୟାପରେ ଆଉ ଗୋଟେ ଦିନ ଡେମୋ କ୍ଲାସ୍ ଦେବି, ଆପଣ ଦେଖିବେ, ଦେନ୍ ଆପଣ ଜଏନ୍ କରିବେ। ଇଂଲିଶ କ୍ଲାସ୍ ଆପଣଙ୍କର ପଢ଼ାଉଛନ୍ତି ଟୋକେଶ୍ୱର ସାର୍, ବହୁତ ବଢ଼ିଆ ପଢ଼ାଉଛନ୍ତି। ମ୍ୟାଥ୍ ସାଇନ୍ସ ପଢ଼ାଉଛନ୍ତି ଆପଣ କୃତିପ୍ତ ସାର୍। ତ ଏ ସବୁ ଭିତରେ ଆପଣଙ୍କର ଆମେ ଦେଖିବା ପେଡାଗୋଜି ବି ୟା ଭିତରେ ଆସୁଛି। ପେଡାଗୋଜି ମୁଁ ଏଥିପାଇଁ କହୁଛି, ପେଡାଗୋଜି ଆପଣଙ୍କର ଆମେ ଦେଖିବା ଯଦି ସିଟେଟ୍ କଥା ଦେଖିବା, ବାସ୍ତବରେ ଟିଏଟ୍ ଯେଭଳି ହୁଏ, ଟିଏଟ୍ର ଫର୍ମାଟ୍ ଆମେ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ଟିଏଟ୍ ଆପଣଙ୍କର ସିଡିପି ଏଠି ଆସିଯିବ 30 ମାର୍କସ୍, ଏଠି 15 ମାର୍କସ୍ ଆସିବା କଥା, 10ରୁ 15 ଆସୁଛି। ସିଟେଟ୍ରେ ଆପଣଙ୍କର ଯାହା ଆସୁଛି 10, 15, କଣ୍ଟେଣ୍ଟ 15, ଆପଣଙ୍କର 15 ହେଉଛି ଆସିଯିବ। ଏଇଟା ଆପଣ ପେପର 1 କଥା କହୁଛି, ଏଠି 15 ଆସିଯିବ। ଦେନ୍ ଇଭିଏସ୍ ଆସିଯିବ 15, ଆପଣଙ୍କର 10ରୁ 15 ଆସିବ, ଓଡ଼ିଆ 15, ତ ଇଂଲିଶ 15।
ଦେଖନ୍ତୁ, ଏଇ ଟୋଟାଲ ଯଦି ଆପଣ ଦେଖିବେ, ତାହେଲେ ଆପଣ ଟୋଟାଲ ଦେଖିବାକୁ ପାଇବେ ଆପଣଙ୍କର 30, 30, 30, ଓକେ, 90 ମାର୍କ ଆପଣଙ୍କର CDP ଦେଖିବାକୁ ପାଇବେ। 90 ମାର୍କ ପେଡାଗୋଜି ଦେଖିବାକୁ ପାଉଛନ୍ତି, କିଛି କମ୍ କଥା ନୁହେଁ। ଆଣ୍ଡ ଆମେ ଯଦି ଏଇ ଦୁଇଟା କମ୍ବାଇନ୍ କରିଦେବା, ସାଇନ୍ସ ପିଲାଙ୍କର 30 ମାର୍କସ୍ ମାନେ 60ରୁ 30 ଆସିବ, ଆର୍ଟ୍ସ ପିଲାଙ୍କର ବି ଆପଣଙ୍କର 60ରୁ 30 ଆସିବ। ତ ଆପଣ ସମସ୍ତେ 90 ମାର୍କର ପାଉଛନ୍ତି। 150 out of 90, out of 150 କମି କମି ଆଉ ଆପଣଙ୍କର ଓଟେଟ୍ରେ ତ ଏତେ ବି ପକଉନି। ଆପଣଙ୍କର 50% ଧରି ନିଅନ୍ତୁ ଆପଣଙ୍କର CDP, ଅର୍ଥାତ୍ ଆପଣଙ୍କର ପେଡାଗୋଜି ପକଉଛି। 50% ଆମେ ଧରି ନିଅନ୍ତୁ, ଆମେ ଅତି କମ୍ରେ 50% ଧରି ନେଉଛୁ, 50% ଉପରକୁ ହିଁ ଆସିବ। ତ ଆପଣଙ୍କୁ ଏ ପେଡାଗୋଜି ସେକ୍ସନକୁ ହିଁ ଷ୍ଟ୍ରଙ୍ଗ କରିବାର ଅଛି। ଓକେ, ଓଡ଼ିଆ ତ ଆପଣ କିଛି ଜାଣିଛନ୍ତି, ଇଂଲିଶ କିଛି ଜାଣିଛନ୍ତି, ଏସବୁ କିଛି ଜାଣିଛନ୍ତି, କଣ୍ଟେଣ୍ଟ କିଛି ଜାଣିଛନ୍ତି। ପେଡାଗୋଜି ସେକ୍ସନକୁ ହିଁ ଷ୍ଟ୍ରଙ୍ଗ କରିବାର ଅଛି। ଆଣ୍ଡ ପେଡାଗୋଜି ସେକ୍ସନ ଆପଣଙ୍କୁ କେହି ନ ବୁଝେଇଲେ ଆପଣଙ୍କୁ କ୍ରିଟିକାଲ ହେଇଥାଏ ବୁଝିବା ପାଇଁ। ଯାହା ବି ହଉ, ଓଟେଟ୍ ଆସିବ, ଆପଣମାନେ ଓଟେଟ୍ ଦେବେ ଆଣ୍ଡ କ୍ୱାଲିଫାଏ କରିବେ। କେତେ ପରସେଣ୍ଟ ଆପଣ କ୍ୱାଲିଫାଏ କରୁଛନ୍ତି ଆମେ ଦେଖିବା। ତ ଆପଣଙ୍କୁ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ଓଟେଟ୍ର ଆଡ଼ମିସନ୍ କରନ୍ତୁ। ତ ଫେବୃଆରୀ ଯାହା ଦେଖୁଛନ୍ତି ଆପଣ, 14 ଫେବୃଆରୀ ଯାକେ ଆମେ ଦେଇଛୁ ଗୋଟେ ଏଇ ଦିନ 14 ଫେବୃଆରୀ ଯାଏଁ ଦିଆହେଇଛି ଯେ 14 ଫେବୃଆରୀ ଭିତରେ ଆସିଯାଇପାରେ। 14 ଫେବୃଆରୀ ପରେ ଆପଣଙ୍କର ବହୁତ କମ୍ ଦିନ ରହିବ ଓଟେଟ୍ର, ତ ସେଥିପାଇଁ ଆମେ ଦେଇଛୁ। ଆଣ୍ଡ ଏକ୍ଜାମ୍ ଯେତେବେଳେ 14 ଫେବୃଆରୀ ପରେ ଆସିଯିବ ନୋଟିଫିକେସନ୍, ଆମେ ପ୍ରାଇସ୍ ବି କିଛି ବଢ଼ିପାରେ, ଠିକ୍ ଅଛି। ସେଥିପାଇଁ ଆମେ କହୁଛୁ 14 ଫେବୃଆରୀ ପୂର୍ବରୁ ଆଡ଼ମିସନ୍ କରିନିଅନ୍ତୁ ଯେଉଁମାନେ ଚାହୁଁଛନ୍ତି। ତ ଆପଣଙ୍କୁ ସେଇ ସେମ୍ ପ୍ରାଇସ୍ରେ 100 ରୁପିଜ୍ ଡିସକାଉଣ୍ଟରେ ହିଁ ଆଡ଼ମିସନ୍ ମିଳିବ। ଆପଣଙ୍କର ପେପର 1 ପାଇଁ 799 ବର୍ତ୍ତମାନ 100 ରୁପିଜ୍ ଡିସକାଉଣ୍ଟ ସହିତ। ପେପର 2 ପାଇଁ 999। ଆଣ୍ଡ ବୋଥ୍ ପେପର ନେବାକୁ ଚାହୁଁଛନ୍ତି, ପେପର 1, ପେପର 2 ବୋଥ୍ ନେବାକୁ ଚାହୁଁଛନ୍ତି, ତାହେଲେ 1499, 1499, ଆପଣ ଆଡ଼ମିସନ୍ କରିପାରିବେ। ନିଶ୍ଚିତ ଆଡ଼ମିସନ୍ କରନ୍ତୁ। ଏବଂ ଯେଉଁମାନେ କେବଳ PDF ଚାହୁଁଛନ୍ତି, PDF ପାଇଁ ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ। ଆମେ ପ୍ରିପେୟାର କରୁ PDF and ଆପଣଙ୍କୁ ଯୋଗାଇ ଦେବୁ, କମ୍ବାଇନ୍ PDF ଯୋଗାଇ ଦେବୁ, ଆପଣ ପାଇପାରିବେ। ତ ଏଇ ରହିଥିଲା ଆପଣଙ୍କର ଓଟେଟ୍ 2021 ଆସିବା ପୂର୍ବରୁ ଆମର ଯାହା ପ୍ରେଡିକ୍ସନ୍ ଥିଲା ତାହା ସତ ହେଇଛି। ଆଣ୍ଡ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ଯାହା ଇନଫର୍ମେସନ୍ ଆପଣ ପାଇପାରିଲେ। ପୁଣି ଆପଣଙ୍କୁ ଦେଖା ହେବ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।